ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଣ୍ଡ ଆଜି ବହୁତ ଦିନ ପରେ ଆମ ଦୁଇ ଜଣଙ୍କର ବ୍ଲଗ୍ ଆସୁଛି। କ'ଣ ପାଇଁ ନା ଆମର ଠିକ୍ଠାକ୍ରେ ଦେଖା ହେଉନି ଆଣ୍ଡ ମୁଁ ବହୁତ ବିଜି ରହିଯାଉଛି। ଫିଲହାଲ ଆଜି ମୋର ସେତିକି ଟାଇମ୍ ବି ନଥିଲା, ବଟ୍ ଟାଇମ୍ ବାହାର ହେଲା ଏଇଥିପାଇଁ କି ମୋ ଦେହ ଆକ୍ଚୁଆଲି ବହୁତ ହିଁ ଖରାପ ଥିଲା। ସୋ ମୋତେ ହସ୍ପିଟାଲ ଆସିବା ପାଇଁ ପଡ଼ିଥିଲା ଆଣ୍ଡ ଏଠି ମୋର ବ୍ଲଡ଼ ଦିଆଯାଇଥିଲା। ସୋ ମୋତେ ବହୁତ ହି ପେନ୍ କରୁଥିଲା।
ଫୁଲିଗଲା ନା କି ଏଇଟା? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାହା ଗୋଟେ ବ୍ଲଡ଼ ନେଇଛି, ମାନେ ଇଞ୍ଜେକ୍ସନ୍ ଦେଇଛି, ମାନେ ବ୍ଲଡ଼ ନେଲା ବେଳେ କାଟିଲାନି ମୋତେ, ନହେଲେ ସବୁଦିନ କାଟେ। ଯେ ମୋ ବ୍ଲୁଟୁଥଟା ଅଛି ନା? ହଁ, ଅଛି।
ସୋ ଏଇଠି ଆସିଯାଇଛି ଆମର ଖାଇବା ଆଣ୍ଡ ଆମର ଖାଇସାରିକି ବହୁତ ସାଡ଼େ ବୁଲିବାର ପ୍ଲାନିଂ ଅଛି, ଯେମିତିକି ଆମର ସପିଂ କରିବାର ଅଛି। ସୋ ଆମେ ଭାବିଲୁ କି ଏଇ ବାହାନାରେ ଆମେ ସପିଂ ବି ଟିକେ କରିଦେବା ଆଣ୍ଡ ଟିକେ ବୁଲାବୁଲି କଲେ ମାଇଣ୍ଡ ଫ୍ରେଶ୍ ଲାଗିବ। କ'ଣ ପାଇଁ ନା ବ୍ୟସ୍ତ ରହିକି ପୁରା ମାଇଣ୍ଡ ଜାମ୍ ହେଇଯାଇଛି। ତ ଆମେ ଏଠି ଖାଇସାରିଲା ପରେ ଭାବିଛୁ କି ଟିକେ ମଲ୍ ଆଡ଼େ ଯିବୁ ଆଣ୍ଡ ବୁଲାବୁଲି କରିବୁ।
ଡାଲି ବଡ଼ାଟା ବି ଠିକ୍ ଲାଗୁଛି ନା? ଆଜିର ଖରାଟା ଯେମିତି ମାନେ ପୁରା ଖରା ଦିନ ଭଳିଆ, ହଁ କି କ'ଣ? ମାନେ ଚିନ୍ତା କର, ମାର୍ଚ୍ଚ ପହଞ୍ଚିନି, ଫେବୃଆରୀ ଫାଷ୍ଟ ଚାଲିଛି ଏଇନା। ଯଦି ଏତେ ଗରମ, ତାହେଲେ ମାର୍ଚ୍ଚ ପହଞ୍ଚିଲା ମରିଯାଉ ଆମେ। ତ ଦେଖିକି ସେ ଲଙ୍କା। ଏବେ ଏଇ ଯେ ପର୍ବ ପଛେଇଗଲା, ଯେଟା ପଡ଼ବାର ଥିଲା ହେଉଛି ଫେବୃଆରୀରେ, ସେଇଟା ମାର୍ଚ୍ଚ ହେଇଗଲା। ତାହେଲେ ସବୁ ଏମିତି ଘୁଞ୍ଚେଇ ଘୁଞ୍ଚେଇ ଯିବ ବର୍ଷଟା ଯାକ। 2023 ମଝିରୁ ସେମିତି ଷ୍ଟାର୍ଟ ହେଲା ନା, ହୋଲି ଏପ୍ରିଲ ମାସ ପଡ଼ୁଛି ଆଉ ଏପ୍ରିଲରେ ପଡ଼େ ନା? ମାର୍ଚ୍ଚ ଏପ୍ରିଲ ଦୁଇଟାରେ ପଡ଼େ। ଆରଥର କିରେ ପଡ଼ିଥିଲା? ଏପ୍ରିଲ ନା? ଆରଥର ଏପ୍ରିଲରେ ପଡ଼ିଥିଲା। ନା, ମାର୍ଚ୍ଚରେ ପଡ଼ିଥିଲା। ଶୁଣେ, ଗତ ବର୍ଷ ମାର୍ଚ୍ଚ 8 ପଡ଼ିଥିଲା ହୋଲି, ମୋର ବର୍ଥଡେ ଦିନ। ଏଥର ମାର୍ଚ୍ଚ 8ର ଶିବରାତ୍ରି ଦିନ। ମାନେ ମୋର ସବୁ ଫେଷ୍ଟିଭାଲରେ ହିଁ ପଡ଼ୁଛି।
ଯାହା ଖାଲି ରୁଚୁନି ନେବେ।
ଟାଇମ୍ଟା କେମିତି ଲାଗୁଛି ବେ?
ଯାହା ବି ଖା, କିଛି।
ବିଶ୍ୱାସ କର, ପାଖାପାଖି 7 ଦିନ ହେଇଗଲା ତାର ସାରି, ମାନେ ବକର ବକର ହବୁ ନା, ସାରିକିରି ଯେତେବେଳେ ଭୋକ ବହୁତ ଜୋର ଲାଗୁଥାଏ, ସାରିକି ଯେତେବେଳେ ଖାଇତେ ଯାଏ ଭାଇ, ଏତିକି।
ସୋ ଏଇଠି ଆସିଯାଇଛି ଆମର ଦହିବରା ଆଣ୍ଡ ଯେଉଁଟାକି ମୁଁ ଆଜି ବହୁତ ଦିନ ପରେ ଖାଉଛି। କ'ଣ ପାଇଁ ନା ଆଜି ଏଲିନାର ଡିମାଣ୍ଡ ଥିଲା କି ଦହିବରା ଖାଇବା, ବଟ୍ ମୁଁ ଆଜି ବହୁତ ଦିନ ପରେ ଖାଉଛି ଦହିବରା। ଫିଲହାଲ ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ବାହାର କୌଣସି ମାର୍କେଟ ଏରିଆରେ ଖାଇଲେ ଏତିକି ଭଲ ଲାଗେନି, ଯେଉଁଟାକି ଆମର ରେଷ୍ଟୁରାଣ୍ଟରେ ଠିକ୍ଠାକ୍ ଟିକେ ଲାଗେ ମୋତେ।
ଦହିଟା ଭଲ ବନା। ଏଠି ବୋଲି ଦହିବରାଟା ଭଲ ଲାଗୁଛି, କିନ୍ତୁ ଖାବେ ଖା, ମୁଁ ଏତେ ଦହିବରା ଖାଇବିନି। ମୁଁ ଦହିବରା ଖାଇବିନି ଏତେ ବି। ତୁ ଖା।
ଖାଇସାରିଲୁଣି?
ତୁ ତ ଗୋଟେ ଖାଇସାରିଲୁଣି ମୁଁ।
ସୋ ଫିଲହାଲ ଆମେ ପହଞ୍ଚି ସାରିଛୁ ଏବେ ମଲ୍କୁ ଖାଇସାରିଲା ପରେ।
ଆଜି ବହୁତ ଦିନ ପରେ ଭିମାର୍ଟ ନାଇଁ, ବହୁତ ଦିନ ପରେ ଆଜି ଭିମାର୍ଟରେ, ନହେଲେ ବିଶାଲରେ ଆମର ଦିନ ଯାଏ। ଇଆଡ଼େ।
ଠିକ୍ ଅଛି ବେ, 275 ଅଛି। 399। ରେଟ୍ ଅଛି ଟିକେ। ଚପଲ ଦେଖ କେତେ ଟିକି ଟିକି। ଏଇଟା ଟ୍ରେଣ୍ଡରେ ବେଶୀ ଚାଲିଛି, ତ ମୁଁ ଏମିତି ଗୋଟେ ନେଇ ସାରିଛି। କିନ୍ତୁ ବିଶାଲରେ ଭାଇ ବଢ଼ିଆ ବଢ଼ିଆ ଜିନିଷ ଥିଲା, ହଁ କି ନାଇଁ କୁହ ତ?
ପିନ୍ଧୁନା।
ଏ ନେଇକିରି କିଛି କରିବି ହବନି, ସେଇଆ ଗୋଟେ।
ସୋ ଏବେ ବୁଲିଯିବା ଟିକେ ବାଜାର ଇଣ୍ଡିଆ ଆଡ଼େ। କ'ଣ ପାଇଁ ନା ଆକ୍ଚୁଆଲି ମୁଁ ବହୁତ କମ୍ ଆସେ ଏଇ ମଲ୍କୁ। ତ ଖରା ଆକ୍ଚୁଆଲି ବହୁତ ଥିଲା, ତ ସେଇଥିପାଇଁ ମୋ ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ମୁଁ ସବୁବେଳେ ଖରା ଆଉ ଥଣ୍ଡାରୁ ଟିକେ ବଞ୍ଚିକି ରହୁଥିଲି। ତ ଚାଲନ୍ତୁ ଏବେ ବାଜାର ଇଣ୍ଡିଆ ଆଡ଼େ ଦେଖି ଆସିବା କ'ଣ କ'ଣ ସବୁ ଜିନିଷ ସବୁ ରହିଛି, କ'ଣ ସବୁ ଠିକ୍ଠାକ୍ ଲାଗୁଛି କି ନାହିଁ।
ଆଜ୍ଞା ହଁ, ଏବେ ପ୍ରତ୍ୟେକ ସପିଂ ସମ୍ପୂର୍ଣ୍ଣ ଫ୍ରି। 2400 ଟଙ୍କାର କିଣାକିଣି ଉପରେ ଆପଣଙ୍କୁ ମିଳିବ 600 ଟଙ୍କାର କିଣାକିଣି ଫ୍ରି। ଫ୍ରି ସପିଂ। ବଜାର ଇଣ୍ଡିଆରୁ ସପିଂ କରନ୍ତୁ ଏବଂ ଲାଭ ଉଠାନ୍ତୁ। ଏଥର ସରସ୍ୱତୀ ପୂଜା ପାଳନ ହେବ ବଜାର ଇଣ୍ଡିଆ ସାଥିରେ, କାହିଁକି ନା ଆମେ ଦେଉଛୁ ପ୍ରତ୍ୟେକ କିଣାକିଣି ଉପରେ ଆକର୍ଷଣୀୟ ଅଫର। ହାତେ ହାତେ ସପିଂ ସମ୍ପୂର୍ଣ୍ଣ ଫ୍ରି। 2400 ଟଙ୍କାର କିଣାକିଣି ଉପରେ ଆପଣଙ୍କୁ ମିଳିବ 600 ଟଙ୍କାର କିଣାକିଣି ଫ୍ରି।
ସୋ ଏବେ ଆମେ ଲାଷ୍ଟ ପଳେଇ ଆସିଛୁ ବିଶାଲକୁ, ଯେଉଁଟାକି ମୋର ଫେଭରେଟ୍ ମାର୍ଟ, ବିଶାଲ ମେଗା ମାର୍ଟ।
ଖାଲି ମଲ୍ ବୁଲାଉଛି। ମୋ ଫେସ୍ଟା କେତେ ଶୁଖିଯାଇଛି ଦେଖ, ବ୍ଲଡ଼ ନେଲା ବୋଲି ନା ପୁରା ଶୁଖି ଯାଇଛି। ବ୍ଲଡ଼ ଦେଇକି ଆସିକି ମାର୍ଟ ବୁଲା ହେଉଛି। ଦେଖ ନା କେତେ ଅଛି ରେଟ୍, ଦେଖା ହେଇନି। ଗୋଟେ ଗୋଟେ
150 ଟଙ୍କା।
ତିନିଟା ନା?
କେବେ?
କେତେ? ତିନିଟା କହିଦେବ। ଏ କାନ୍ଧଟାରେ ନା ପର୍ସଟା ଗଳେଇଲା ବେଳକୁ ବି ଇଏ ହେଉଛି କି କ'ଣ କାଟୁଛି ବି। ଆଜି ବା ଜିନ୍ସ ଦେଖବା ଦୁଇଟା କି ଭାଇ କଣ, ମୋତେ ବଢ଼ିଆ ଲାଗିଲା ଆରଥର ଜିନ୍ସଟା। ହେଇଯିବେ କଣ ବୁଝି କିରେ ହସୁଛୁ ବେ? କି ହସୁଛୁ କହ?
ଏଇଟା
ପଡ଼ି ଯାଉଛି। ହଁ, ଏଇଟା ଦୁଇଟା ଅଛି ଭଲ। ଧର ଧର, ରକ୍ତ ତାର।
ଟେଷ୍ଟ ଲାଗେ ତ।
ଏଇଟା ମ୍ୟାଗିଠୁ ଟିକେ କମ୍, କିନ୍ତୁ ଭଲ ଲାଗେ। ଖରାପ ବି ଲାଗେନି, ନୁଡ଼ଲ୍ସ ଭଳିଆ ଲାଗେ ନା। ଧରେ ଧରେ, ଏବେ କେଠି ଧରୁଛୁ ହାତଟା? ଏବେ ଏଇଟା ଧର, ମ୍ୟାଗି ଦୁଇଟା ଧର। ଫାଷ୍ଟ କ୍ରପ୍। ଚାଲ ବିଲ୍ କରିବା, ଚାଲ ବିଲ୍ କରିବା ଚାଲ।
ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ବର୍ତ୍ତମାନ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thanks for watching, bye.